ସମଗ୍ର ରାଜ୍ୟରେ ଓଡ଼ିଆ ଖାଦ୍ୟକୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡିଆଣୀ ରେଷ୍ଟୁରାଣ୍ଟ ଓ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଙ୍ଗଠନ ନୂଆ ଆଲୋକର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ପାଣିକୋଇଲି ଟୋଲଗେଟ୍ ନିକଟସ୍ଥ ଓଡିଆଣୀ ରେଷ୍ଟୁରାଣ୍ଟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଶବର ସାଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଣିକୋଇଲି ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ଚିନ୍ମୟୀ ସାହୁ ଏବଂ ପାଣିକୋଇଲି ଆମ୍ ଆଦମୀ ପାର୍ଟିର ସଭାପତି ଶ୍ରୀଯୁକ୍ତ ଧରଣୀଧର ଘଡ଼ାଇ ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ନୂଆ ଆଲୋକ ଆମେ ଆପଣଙ୍କ ପାଇଁ, ଆମେ ବିପଦରେ ସାଥୀ ପରିଚାଳନାରେ ସହଯୋଗ କରିଥିଲେ ଏବଂ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରିଛନ୍ତି। ଏଥିସହିତ ଏଠାରେ ଏକ 2 ଦିନିଆ ଚିତ୍ରଶିଳ୍ପୀ କାର୍ଯ୍ୟକ୍ରମ ମଧ୍ୟ ଗତକାଲିଠାରୁ ଜାରି ରହିଛି, ଯାହାକି ଆଜି ସନ୍ଧ୍ୟାରେ ଉଦଯାପିତ ହେବ। ଉଭୟ ଓଡିଆଣୀ ଏବଂ ନୂଆ ଆଲୋକ ପରିବାରର ଏତାଦୃଶ୍ୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରଶଂସା କରିଛନ୍ତି। ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।